ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଦେଇଥିବେ ଦଶମ ଶ୍ରେଣୀର ପରୀକ୍ଷା ଏବଂ ଆପଣ ହୁଏତ ସେଠାରେ ଫେଲ୍ ହେଇଯାଇଥିବେ କିମ୍ବା ଆପଣଙ୍କର ବହୁତ କମ୍ ମାର୍କ ଆସିଥିବ ଏବଂ ଆପଣମାନେ ଭାବୁଥିବେ କି ମୁଁ କେମିତି ମୋର ମାର୍କକୁ ବଢ଼ାଇ ପାରିବି ଏବଂ ଟିକେ ଅଧିକ ମାର୍କ କରିବି। ତ ଆଜି ଆମେ ଜାଣିବା ଏଠାରେ କି ଆପଣମାନେ କେମିତି ନିଜର ମାର୍କକୁ ବଢ଼ାଇ ପାରିବେ। ତ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା କି ଆପଣମାନେ କେମିତି ଆପଣ ଦଶମ ଶ୍ରେଣୀର ମାର୍କକୁ ବଢ଼ାଇ ପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିନେଉଛି, ଯାହାକି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେନି କି ମୁଁ କ'ଣ କ'ଣ କଲି, କେମିତି ଆପଣଙ୍କର ମାର୍କଟି ବଢ଼େଇଲି। ଏବଂ ଏହି ଯେଉଁ ଆପଣ ଲିଙ୍କଟି ଏଠାରେ ମୁଁ ଆସିଛି, ଏହାର ଲିଙ୍କ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠାରୁ ଆପଣ ଏଠାକୁ ଆସିପାରିବେ। ଏବଂ ଆଉ ଗୋଟେ ବହୁତ ଜରୁରୀ କଥା, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସାଙ୍ଗସାଥିମାନଙ୍କର କିଛିଟା ଉପକାର ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହି ଯେଉଁ ଲିଙ୍କ ମୋ ୱେବସାଇଟ୍ ଅଛି, ଏହାର ଲିଙ୍କ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠାରୁ ଏଠାକୁ ଆସିଯାଆନ୍ତୁ। ଆସିଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଆସିଯିବ। ଏଠାରେ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ମାଗିବ। ତ ଏଠାରେ ପାସୱାର୍ଡ଼ କ'ଣ ଦେବାକୁ ପଡ଼ିବ ଆସନ୍ତୁ ଜାଣିବା। ତ ଏଠାରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। କ୍ରିଏଟ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏଠାରେ କ୍ଲିକ୍ here two gate ପାସୱାର୍ଡ଼ର ଯେଉଁ ଅପସନ୍ ଅଛି, ଏଠାରେ ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ। ତ ଏଠାରେ ମୁଁ କ୍ଲିକ୍ କରିନେଉଛି। ତ ଯେମିତି ଏଠାରେ ମୁଁ କ୍ଲିକ୍ କରିନେଲି, ତ ଏଠାରେ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଏମିତି ପେଜ୍ ଆସିଗଲା। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଏଠାରେ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି AHSC select କରିବେ। ତାପରେ ଏଠାରେ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରିବେ ଏବଂ ଏଠାରେ ନିଜ ମାଆଙ୍କ ନାମ ଏଣ୍ଟର କରିବେ। ନିଜ ନାମ ଏଣ୍ଟର କରିବେନି, ନିଜ ମାଆଙ୍କ ନାମ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଠାରେ ନେକ୍ସଟ ଅପସନ୍ଟିରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ପେଜ୍ ଆସିଯିବ। ଏମିତି ପେଜ୍ ଆସିଯିବ। ଏମିତି ପେଜ୍ ଆସିଗଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିବ। ଏଠାରେ ରି ଏଣ୍ଟର ପାସୱାର୍ଡ଼ ମାନେ ଆପଣ ଆପଣଙ୍କର ପାସୱାର୍ଡ଼କୁ ଆଉ ଥରେ ଏଠାରେ ଏଣ୍ଟର କରନ୍ତୁ। ଏଠାରେ ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରନ୍ତୁ। ତାପରେ ଏଠାରେ ଆପଣ ଗୋଟେ ଇମେଲ୍ ID ବନେଇ ନିଅନ୍ତୁ ଏବଂ ନିଜର ଇମେଲ୍ ID enter କରନ୍ତୁ। ଇମେଲ୍ ID enter କରିସାରିଲା ପରେ ତଳେ ଆପଣଙ୍କୁ ନିଜର ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏଣ୍ଟର କରନ୍ତୁ। ତାପରେ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ ଯେମିତି ଆପଣମାନେ କରିନିଅନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ମାଗିବ। ତ ଆପଣଙ୍କୁ ପାସୱାର୍ଡ଼ ମିଳିଯିବ, ଯାହାକି ଆପଣ କ୍ରିଏଟ୍ କରିନେଇଛନ୍ତି ଏବଂ ଆପଣଙ୍କ ରୋଲ୍ ନମ୍ବର ଆପଣଙ୍କ ପାଖରେ ଥିବ। ତ ଏମିତି ଆପଣ ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଏଠାରେ ଲଗ୍ଇନ୍ ଅପସନ୍ଟିରେ କ୍ଲିକ୍ କରିକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କୁ ଆପଣଙ୍କର ଇମେଲ୍ ID ଯେଉଁ ଦେଇଥିବେ, ସେହି ଇମେଲ୍ ଆଇଡ଼ିରେ ଗୋଟିଏ ଭେରିଫିକେସନ୍ କୋଡ଼୍ ପଠାଯିବ, ଯାହାକି ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ ଭେରିଫିକେସନ୍ କୋଡ଼୍ଟି ଏଠାରେ ଏଣ୍ଟର କରିନେବା। ଭେରିଫିକେସନ୍ କୋଡ଼୍ ଏଣ୍ଟର କରିବା ପାଇଁ ଏଠାରେ ଆପଣଙ୍କୁ ଆପଣଙ୍କର ଇମେଲ୍ ID open କରିବାକୁ ପଡ଼ିବ। ଯେମିତି ଆପଣ ଆପଣଙ୍କର ଇମେଲ୍ ID open କରନ୍ତି, ତାହେଲେ ଆପଣଙ୍କୁ ତଳକୁ ଆସିବେ ସ୍ପ୍ୟାମ୍, ଏହି ସ୍ପ୍ୟାମ୍ରେ କ୍ଲିକ୍ କରିବେ। କ'ଣ ପାଇଁ ମୁଁ ଜାଣିନି, କାହିଁକି ଏ ଓଡ଼ିଶା ବୋର୍ଡ଼ର ଯେଉଁ ଭେରିଫିକେସନ୍ କୋଡ଼୍ଟି ଆପଣଙ୍କୁ ଆସୁଛି ତାହା ସ୍ପ୍ୟାମ୍ ଫୋଲ୍ଡରକୁ ପଳାଇ ଯାଉଛି। ତ ସ୍ପ୍ୟାମ୍ ଫୋଲ୍ଡର ଓପନ୍ କରି ସାରିଲା ପରେ ଆପଣ ଭେରିଫିକେସନ୍ ଏଠାରେ ଆପଣ କ୍ଲିକ୍ କରିବେ, your email verification for rechecking subjective mark। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର କୋଡ଼୍ ମିଳିଯିବ। ଏହି କୋଡ଼୍ଟି ଏଠାରୁ ଆପଣ ମନେ ରଖିନେବେ କିମ୍ବା କପି କରିନେବେ। କପି କଲା ପରେ ଆପଣ ଆପଣଙ୍କର ସେଇ ପେଜ୍କୁ ଯିବେ ଯେଉଁଠାରେ କି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ରିଚେକିଂ ପାଇଁ। ସେଠାରେ ଏଠାରେ ଆପଣ ନିଜର ଭେରିଫିକେସନ୍ କୋଡ଼୍ ଯେଉଁ ଆପଣଙ୍କୁ ଆସିଥିଲା ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଠାରେ ଆପଣ ଭେରିଫାଏର ଅପସନ୍ ଦେଖୁଥିବେ, ଆପଣ ଏଠାରେ ଏ ଭେରିଫାଏ ଅପସନ୍ଟିରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଭେରିଫାଏ ଅପସନ୍ଟିରେ କ୍ଲିକ୍ କରିନିଅନ୍ତି, ତ ଏଠାରେ ଆପଣଙ୍କର ସକ୍ସେସଫୁଲି ଭେରିଫାଏଡ଼୍ ହେଇଯିବ ଏବଂ ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଭେରିଫାଏ ହେଇଯିବ। ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ଗୋଟିଏ ପେଜ୍। ଏଠାରେ ଆପଣ କେତେ ମାର୍କ ଆଣିଛନ୍ତି ଆପଣଙ୍କର ପୁରାପୁରି ଆସିଯିବ ସବୁକିଛି। ଏଠାରେ ଆପଣ ଯେଉଁ ଯେଉଁ ସବଜେକ୍ଟଟିକୁ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ, ସେଇଟାରେ ଆପଣ ଯେଉଁ ଯେଉଁଟା କ୍ଲିକ୍ ରିଚେକିଂ କରିବା ପାଇଁ ଚାହୁଁଛନ୍ତି ସେଇଠାରେ ଆପଣ କ୍ଲିକ୍ କରିନେବେ। ଯଦି ଏଠାରେ ଆପଣ କ୍ଲିକ୍ କରିନେବେ ସବଜେକ୍ଟିଭ୍ ଅପସନ୍ରେ, ଏବଂ ଆପଣ ଯଦି ଅବଜେକ୍ଟିଭ୍ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି ତ ଏଠାରେ ଆପଣ କ୍ଲିକ୍ କରିନେବେ। ଏବଂ ଆପଣ ଯଦି କିଛି କପି ଆପଣଙ୍କ ଆଡ୍ରେସ୍ ମଗାଇବା ପାଇଁ ଚାହୁଁଛନ୍ତି, ଯେଉଁ ଆଡ୍ରେସ୍ କି ଆପଣ ଦେଇଥିଲେ ସେହି ଆଡ୍ରେସ୍ ଆପଣ ମଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠାରେ କ୍ଲିକ୍ କରିକି ମଗାଇ ପାରିବେ। ତ ଏଠାରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଯେଉଁଟା ଆବେଦନ କରିବା ପାଇଁ ଚାହୁଁଛନ୍ତି ରିଚେକିଂର, ତାହେଲେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ସବମିଟ୍ ଫର୍ ରିଚେକିଂ ଅପସନ୍ରେ କ୍ଲିକ୍ କରିନେବାକୁ ପଡ଼ିବ। ତ ଏଠାରେ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଏଠାରେ ମୁଁ କ୍ଲିକ୍ କରିନେଲି। ସପୋଜ୍ ମୁଁ ଏଠାରେ ସବୁକୁ ସିଲେକ୍ଟ କରିନେଲି ଏଠାରେ।
ତ ବର୍ତ୍ତମାନ ମୁଁ ଏଇଟା ସବୁ ସିଲେକ୍ଟ କରିନେଲି। ଏଥିରେ ମୁଁ ଏବେ ବର୍ତ୍ତମାନ ସବମିଟ୍ ବଟନ୍ରେ କ୍ଲିକ୍ କରିନେବି। ତ ବର୍ତ୍ତମାନ ମୁଁ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିନେବି। ସବମିଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଇଏ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ପେଜ୍କୁ ନେଇଯିବ ଏବଂ ଏଠାରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଯେଉଁ ଅପସନ୍ ଅଛି, ଏଠାରେ ଆପଣ ଦେଖିପାରୁଥିବେ, ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିସାରିଲା ପରେ ଇଏ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ପେଜ୍କୁ ନେଇଯିବ ଏବଂ ଏଠାରେ ଆପଣଙ୍କୁ କହିବ, ତ ଏଠାରେ କ୍ଲିକ୍ here two pay, ମାନେ ଏଠାରେ ଆପଣ କ୍ଲିକ୍ କରିକି ପେ କରିପାରିବେ। ଏଠାରେ ଆପଣଙ୍କର ଫିସ୍ ଦେଖାଯିବ, ବର୍ତ୍ତମାନ ଏଠାରେ ଦେଖାଯାଉନି। ଏଠାରେ ଆପଣଙ୍କର କ୍ଲିକ୍ କରିକି ଫିଟିକୁ ପେ କରିଦେବେ। ତ ଏଠାରେ ମୁଁ click here to fee pay ଫିର ଅପସନ୍ ଦେଖାଯାଉଛି, ଏଠାରେ କ୍ଲିକ୍ କରିନେଲି। ଏଠାରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଏଠାରେ ଆସିଯିବ SBIର। ଏଠାରୁ ଆସିକି ଆପଣ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଏଠାରେ ଆପଣ ପେମେଣ୍ଟ କରିଦେବେ। ଯେମିତି ଆପଣ ପେମେଣ୍ଟ କରିଦେବେ, ଆପଣଙ୍କ ଇମେଲ୍ ID ଯେଉଁ ଦେଇଥିବେ ସେଠାରେ ଆପଣଙ୍କର ରିସିପ୍ଟ ଆସିଯିବ କି ଆପଣଙ୍କର ଆନ୍ସର୍ ଖାତାଟି ବର୍ତ୍ତମାନ ଆମ ପାଖକୁ ଆସିଯାଇଛି, ଆମେ ତା'ର ରିଚେକିଂ କରିବୁ। ଏବଂ ଆପଣଙ୍କର 10 ଦିନ ପର୍ଯ୍ୟନ୍ତ ଏହି ରିଚେକିଂ ପ୍ରୋସେସଟି ଖୋଲା ରହିବ ଏବଂ ତାପରେ ଆପଣଙ୍କର ରେଜଲ୍ଟଟି ଆପଣଙ୍କର ଅଣାଯିବ ଆପଣଙ୍କ ମାର୍କକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଜାଣିପାରିଲେ କି କେମିତି ରିଚେକିଂ କରାଯାଏ, ତ ଏହି ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।